ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା।
ଆଜି କ'ଣ ହେଇଛି? ଆପଣମାନେ ର୍ୟାଲିରେ ଆସିଲେ, କ'ଣ ହେଲା?
ଦେଖୁନ୍ ଯେ ଆଜିକା ଆମେ ଯେନ୍ ସ୍ମାର୍ଟ ମିଟରର କଥା ଉଠୁଛେ, ସ୍ମାର୍ଟ ମିଟର ଆମର ବହୁତ ମାନେ ବିଲ୍ ଆସୁଛେ ଏବଂ ସ୍ମାର୍ଟ ମିଟର ଉପରେ ଆମର ଚାଷୀ ଭାଇମାନଙ୍କର ବିଶ୍ୱାସ ନାଇନ। କୃଷି କ୍ଷେତ୍ରରେ ବି ସେଇଟା ବହୁତ ବିଲ୍ ଆସୁଛେ, ଡୋମେଷ୍ଟିକରେ ବି ବହୁତ ବିଲ୍ ଆସୁଛେ। ତ ସେଥିର୍ଲାଗି ଆମକୁ ସେ ଟାଟା ପାୱାର ଅଫିସକେ ଆମେ ଆସିଥିଲୁ ଏବଂ ଆମେ ପ୍ରତିବାଦ ସ୍ୱରୂପ ଆଜି ଗୋଟେ ଦାବିପତ୍ର ପ୍ରଦାନ କରିଛୁ ଯେ ଯେନ୍ ଟାଟା ପାୱାରର ସ୍ମାର୍ଟ ମିଟର ଲାଗିଛେ, ସେ ସ୍ମାର୍ଟ ମିଟରକେ ହଟାଯାଉ ଗାଁମାନଙ୍କୁ ଏବଂ ଯେନ୍ଟା ବି ନୂଆ ଟାଟା ପାୱାରର ସ୍ମାର୍ଟ ମିଟର ଲଗାବାର ଉପରେ ପ୍ରଚେଷ୍ଟାଟେ ଚଲେଇଛନ୍, ତାହାକେ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବା ବୋଲିକରି ଆମେ ସ୍ପଷ୍ଟ ଭାବେ କହିଦେଇଛୁ। ଏବଂ ଆଜି ଆମେ ଶହ ଶହ ସଂଖ୍ୟାରେ ଚାଷୀ ଆସିକରି ଏଠାନେ ଆମେ ଦାବିପତ୍ର ପ୍ରଦାନ କଲୁ। ଯେ ବର୍ତ୍ତମାନ ଯେନ୍ 3100 ଟଙ୍କା, ବର୍ତ୍ତମାନ ଯେନ୍ ସରକାର ଯେନ୍ 3100 ଟଙ୍କା ଘୋଷଣା କରିଛନ୍, ଇ ଚାଷୀ ଭାଇମାନେ ଆମେ ସରକାରକେ ପରିବର୍ତ୍ତନ କରିକରି ନୂଆ ସରକାର ଆଣିଛୁ। 3100 ଟଙ୍କା ବିନା କଟନୀ ଛଟନୀର ଧାନ ଯେତେବେଳେ କଥା ଉଠିଲା, ସେତ୍କି ବେଳକେ ଗୋଟେ ପରିବର୍ତ୍ତନର ସରକାର ଆମର ଆସବାର୍ ଲାଗି ଚାଷୀ ଭାଇମାନେ ନିଷ୍ପତ୍ତି ନେଲେ, ସରକାର ମଧ୍ୟ ପରିବର୍ତ୍ତନ କଲେ। ତ ବଜେଟ୍ରେ ବି ପାସ୍ ହେଇ ସାରିଲାନ ପାଞ୍ଚ କେତେ ହଜାର କୋଟି ଟଙ୍କା। ଆଉ କଟନୀ ଛଟନୀ ବି ସବୁବେଳେ ବାରମ୍ବାର ବିଭାଗୀୟ ମନ୍ତ୍ରୀ ବି କହୁଛନ୍ ଏବଂ ବିଧାୟକମାନେ ବି କହୁଛନ୍, ସ୍ପଷ୍ଟୀକରଣ ଦେଉଛନ୍ ଯେ ସରକାର ବି କହୁଛନ୍, ମୁଖ୍ୟମନ୍ତ୍ରୀ ବି କହୁଛନ୍ ଯେ 3100 ଟଙ୍କା ବିନା କଟନୀ ଛଟନୀରେ ଧାନ ଉଠାବା। ତ ନିଶ୍ଚିତ ଭାବରେ ଆମେ ଇ ଅଞ୍ଚଳର ଚାଷୀ ଭାଇ ହିସାବେ ଆମେ ଆଶା ବାନ୍ଧିଛୁ, ସରକାର ନିଶ୍ଚିତ ଭାବେ 3100 ଟଙ୍କା ଆମକୁ ବିନା କଟନୀ ଛଟନୀରେ ଆମର ଧାନ ଘିନବେ। ଯଦି ସେଥିରୁ ସରକାର ଯଦି ବିଚ୍ୟୁତ କରନ୍, ତ ଆଗାମୀ ଦିନରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଚାଷୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ନିଶ୍ଚିତ ଭାବରେ ଯଦି ସେଥିରୁ କିଛି ଅସୁବିଧା ହୁଏ, ନିଶ୍ଚିତ ଭାବରେ ଆନ୍ଦୋଳନକେ ଓହ୍ଲାବା, ଏଥିରେ ଦ୍ୱିମତ ନାଇଁନ।
30 ତାରିଖ ମଧ୍ୟରେ ସ୍ମାର୍ଟ ମିଟର ପରିବର୍ତ୍ତନ ନ କଲେ ସଂଗଠନ କ'ଣ କରିବ?
ସେପ୍ଟେମ୍ବର 30 ତାରିଖ ଭିତରେ ସ୍ମାର୍ଟ ମିଟର ପରିବର୍ତ୍ତନ ନା କଲେ ଆମେ ବଡ଼ ଧରଣର ଆନ୍ଦୋଳନ ନିଶ୍ଚିତ ଭାବରେ କରମୁ, ଏଥିରେ ମାନେ ଦ୍ୱିମତ ନାଇଁନ।
ଆଜ୍ଞା, ଶକ୍ତି ମନ୍ତ୍ରୀ କହୁଛନ୍ ଯେ ଏଇ ଜିନିଷ ଉପରେ ବେଆଇନ ବୋଲି କହୁଛନ୍। ଯଦି ସତେ ବେଆଇନ, କାଣା ଆପଣ କହିବେ?
ଶକ୍ତିମନ୍ତ୍ରୀ କହିଲେ ସେଟା ବେଆଇନ ବୋଲିକରି, କିନ୍ତୁ ପ୍ରାକ୍ଟିକାଲି ତ ଆମେ ଅଛୁ ନା, କଞ୍ଜ୍ୟୁମର ହିସାବେ ଆମେ ଅଛୁ। ଶକ୍ତିମନ୍ତ୍ରୀ ତାଙ୍କର ମନ୍ତ୍ରୀ କ୍ଷେତ୍ର କହିପାରିବେ, କିନ୍ତୁ ଆମେ ସେଟାକେ ଦେଖବାର ନାଇଁନ। ଆମେ ଆମର ସାଙ୍ଗେ ଯେନ୍ ଅଫିସର ସେମାନେ ଯେନ୍ ଟାଟା ପାୱାର କମ୍ପାନୀ ରହୁଛନ୍, ବିଭାଗୀୟ ଅଧିକାରୀ ରହୁଛନ୍, ଆମକୁ ତାହାକୁ ପ୍ରମାଣ କରବାର ଅଛି ଯେ ସ୍ମାର୍ଟ ମିଟର ଠିକ୍ କି ଭୁଲ, ସେଟା ପ୍ରମାଣ କରୁନ୍। ଆଉ ଯଦିଓ ସେଟା ଠିକ୍ ନାଇଁନ, ଆମେ ତ ସେଟାକେ ଦାବି କରି କରି ଯାଇଛୁ। ଶକ୍ତିମନ୍ତ୍ରୀ କହିଲେ ଆମର କିଛି ଅସୁବିଧା ନାହିଁ, ସେଟା ତାଙ୍କର ଉତ୍ତର, ଶକ୍ତିମନ୍ତ୍ରୀଙ୍କର ଉତ୍ତର ଥାଇପାରେ, କଞ୍ଜ୍ୟୁମର ହିସାବରେ ସେଟା ଆମର ଉତ୍ତର ନୁହେଁ।
ଆମର ନାଁ ରବିନାରାୟଣ ମହାନ୍ତି, SDO Atabira, Tata Power TPWODLର। ଆଜି ଯେଉଁ ସଂଗଠନ ଆସିଛନ୍ତି ଆପଣମାନେ, ଯାହା ବି ଦାବି ଅଛି ମୁଁ ତାକୁ ଗ୍ରହଣ କରୁଛି। ଆଗାମୀ ଦିନରେ ମୁଁ ଏଇଟା ଆମର ହାୟର ସୁପରିୟର ଯେଉଁଟା ଆମର ଅଛନ୍ତି, ହାୟର ମ୍ୟାନେଜମେଣ୍ଟକୁ ମୁଁ ଏଇଟା ପଠେଇକି ଯାହା ସଂଯୋଗ ହେବ, ଯାହା ଯୋଗାଯୋଗ ହେବ, ମୁଁ ସେଇଟା ଫର୍ଦର ଆପଣମାନଙ୍କୁ ସଂଗଠନକୁ ଜଣାଇବି। ଆଉ ରିଗାର୍ଡ଼ିଂ ଯେଉଁଟା ଅଛି ସରକାର ତ ଏଇଠି ଆମେ କିଛି ଫାଇନାଲ୍ କରିପାରିବୁନୁ। ସେଟା ତ ସବୁ ଡିଷ୍ଟ୍ରିକ୍ଟ, ସବୁ ଷ୍ଟେଟ୍ର ଏଇଟା ଦାବି ଅଛି। ତ ସେଇଟା ଯେଉଁଟା ସରକାର ଅଛି, ସେଇଟା ଆମେ ସରକାର ପାଖକୁ ପଠେଇବୁ। ଆଉ ଏଇଟା ଆମର ହାୟର ମ୍ୟାନେଜମେଣ୍ଟ ଯେଉଁଟା ଡିସାଇଡ଼୍ କରିବେ, ଯେଉଁଟା ମ୍ୟାନେଜମେଣ୍ଟ ଡିସାଇଡ଼୍ କରିବ, ସେଇଟା ମୁଁ ଆଗାମୀ ଦିନରେ ଆପଣଙ୍କୁ ଯୋଗାଯୋଗ କରେଇବି।
କଞ୍ଜ୍ୟୁମର ମାନଙ୍କର ଗୋଟେ ଅଭିଯୋଗ ହେଉଛି ଯେ ସ୍ମାର୍ଟ ମିଟରରେ ଅଧିକ ମାନେ ବିଲ୍ ଆସୁଛି। ସେ ତାର ପ୍ରତିକାର କ'ଣ ହେବ?
ଆଚ୍ଛା, ସେଇ ରିଗାର୍ଡ଼ିଂ ଯେଉଁ ସ୍ମାର୍ଟ ମିଟର ରହୁଛି, ଅଧିକ ବିଲ୍ ଆସୁଛି, ଯିଏ ଇଣ୍ଡିଭିଜୁଆଲି କମ୍ପ୍ଲେନ୍ ଦେଉଛନ୍ତି, ଆମେ ତାକୁ ଚ୍ୟାଲେଞ୍ଜ କରିକି ଟେଷ୍ଟିଂ କରି ମିଟର ଚେକ୍ ବି କରାଇଦେବା। ଯିଏ ଦେଉଛନ୍ତି ତାଙ୍କ ଆଗରେ ଆମେ ପାରାଲାଲ ମିଟର ବସେଇକି କି ମିଟର ଟେଷ୍ଟ କରିକି ଆମେ ଜଣେଇଦେବା ଯେ ଆଇଦର ଯଦି ଏଇଟା ଏରର ଅଛି କି ଅଧିକ ଆସୁଛି, ତାକୁ ଆମେ ରିପ୍ଲେସ୍ କରାଇଦେବା।
ନାଇଁ, ଆଗରୁ ଯେଉଁ ମିଟର ଲାଗିଥିଲା, ବର୍ତ୍ତମାନ ଯେଉଁ ସ୍ମାର୍ଟ ମିଟର ଲାଗୁଛି, ଡିଫରେନ୍ସ କ'ଣ ଅଛି?
ହଁ, ଆମର ମ୍ୟାନେଜମେଣ୍ଟ ଏଇଟା ଟେଷ୍ଟିଫାଏଡ଼ ଅଲରେଡ଼ି। ଯେଉଁ ସ୍ମାର୍ଟ ମିଟର ଏଇଟା ଟେଷ୍ଟେଡ଼ ମିଟର, ସେମିତି କିଛି ନାହିଁ। ଯାହାର ଇଣ୍ଡିଭିଜୁଆଲି ପ୍ରୋବ୍ଲେମ୍ ଆସୁଛି କି ଅଧିକ ଆସୁଛି, ସେମାନେ ଦିଅନ୍ତୁ, ଆମେ ତାଙ୍କ ଆଗରେ ଡେମୋ କରିକି ଦେଖାଇଦେବୁ। ଆଇଦର ପୁରୁଣା ମିଟର ସହିତ ନୂଆ ମିଟର ପାରାଲାଲରେ ବସେଇକି ଚେକ୍ କରାଇଦେବୁ।
ନାଇଁ ସାର୍, ଆଗରୁ ଯେଉଁ ମିଟର ଲାଗିଥିଲା ସେ ଟେଷ୍ଟେଡ଼ ଥିଲା ନା? ତ ଏ ମିଟର ସେ ମିଟର ଡିଫରେନ୍ସ କାହିଁକି ଆସୁଛି?
ବର୍ତ୍ତମାନ ତ
ବିଲ୍ କାହିଁକି ଅଧିକ ଆଉଛି? କଞ୍ଜ୍ୟୁମର ତ ସେତେ ହିଁ ଚାଲୁଛି।
ନାଇଁ, ବିଲ୍ ଅଧିକ ଆସୁଛି ସେଇଟା ଇଣ୍ଡିଭିଜୁଆଲି ପ୍ରୋବ୍ଲେମ୍, ସମସ୍ତଙ୍କର ପ୍ରୋବ୍ଲେମ୍ ନାହିଁ। ଯାହାର ଇଣ୍ଡିଭିଜୁଆଲି ପ୍ରୋବ୍ଲେମ୍ ରହୁଛି ତାଙ୍କର ଆମେ ଇଣ୍ଡିଭିଜୁଆଲି ଟେଷ୍ଟେଡ଼ ଏଇଠି କରାଇଦେବୁ।
ସାର୍, ଯଦି ଆପଣ ସ୍ମାର୍ଟ ମିଟର ଲଗାଉଛନ୍ତି, ତା ପୂର୍ବରୁ ଟେଷ୍ଟ ହେଉନି କି?
ଅଲରେଡ଼ି ଟେଷ୍ଟେଡ଼, ଟେଷ୍ଟେଡ଼ ମିଟର।
ଯଦି ସାର୍ ଟେଷ୍ଟେଡ଼ ହେଉଛି, ବାରମ୍ବାର କାହିଁ କମ୍ପ୍ଲେନ୍ ଆସୁଛି?
କମ୍ପ୍ଲେନ୍ ସମସ୍ତଙ୍କର ଆସୁନି, କିଛି ଜଣଙ୍କର ଆସୁଛି, କିଛି ଜଣଙ୍କର କମ୍ପ୍ଲେନ୍ ଆସୁଛି।
ସାର୍, ପ୍ରାୟ ଆସୁଛି।
ଯେଉଁମାନଙ୍କର ଆସୁଛି ଆମେ ତାଙ୍କୁ ଆମର ଯେଉଁଟା କୋର୍ସ ଅଫ୍ ଆକ୍ସନ୍ ଯେଉଁଟା ଅଛି ଟେଷ୍ଟ କରିକି।
ନାଇଁ ସାର୍, ଯେ କମ୍ପ୍ଲେନ୍ କରୁଛେ ତାର ଆପଣ ଦେଖୁଛନ୍ତି, କିନ୍ତୁ ଗୋଟେ ନିରୀହ, ଗୋଟେ ମାନେ ଗରିବ ଫ୍ୟାମିଲି, ଗୋଟେ ନିରୀହ, ଗୋଟେ ମାନେ ଯାର କେହି ନଥିବେ, ସେ କାହାକେ ଧରିକି ଯିବ ଆପଣଙ୍କର ଅଫିସ୍ ପାଖକୁ? ସେ କେମିତି ଟେଷ୍ଟ କରିବ? କ'ଣ ଆପଣଙ୍କର ଦାୟିତ୍ୱ ନାହିଁ?
ନାଇଁ, ଆମର ମିଟର ଅଲରେଡ଼ି ଟେଷ୍ଟେଡ଼।
ନାଇଁ, ସ୍ମାର୍ଟ ମିଟର ଲଗାଇବା ପାଇଁ ଆପଣଙ୍କର ଦାୟିତ୍ୱ ନାହିଁ ଟେଷ୍ଟ କରିବା ଆଗରୁ?
ନା, ଟିକେ ପୂର୍ବରୁ ଯାହା ଆଲୋଚନା ହେଉଥିଲା, ଯାହା କହୁଥିଲେ ଯେ ଇନ୍ଦିରା ଆବାସ ଯାହା ଅଛି।
ହଁ।
ଆବାସ ଯୋଜନାରେ 1350 ବିଲ୍ ଆସୁଛି, ସେଇଟା ଆସିବା କଥା କି?
ନାଇଁ, ସେଇଟା କନଜମ୍ପସନ୍ ଉପରେ। ସେ 25 ୟୁନିଟ୍ କି 80 ୟୁନିଟ୍ କି 70 ୟୁନିଟ୍ ଯେଉଁଟା ଅଛି, ତାଠୁ ଅଧିକ ୟୁନିଟ୍ ୟୁଜ୍ କଲେ ତ 1300 ଟଙ୍କା ଆସିବ। ୟୁଜ୍ଟା ଆସୁଛି, ବିଲ୍ଟା ଆସୁଛି କନଜମ୍ପସନ୍ ଉପରେ। ମୁଁ ଇନ୍ଦିରା ଆବାସ କରିଛି, ଯଦି ମୁଁ ଅଧିକ କନଜମ୍ପସନ୍ କରିବି ବିଲ୍ ଅଧିକ ଆସିବ।
ସାର୍।
ଆଉ ତାର ଯେତିକି ୟୁନିଟ୍ ଫ୍ରି ଅଛି ସେତିକି ଯାଏଁ ରହିଲେ ସିନା କମ୍ ରହିବ।
ନାଇଁ ସାର୍, ଗୋଟେ ଦୁଃଖର କଥା, ଦୀର୍ଘ ବର୍ଷ ହେଲା ଅନେକ ମିଟର ଲଗେଇଛନ୍ତି, ଅନେକ କିସମ କୌଣସି କିସମର ତ୍ରୁଟି ନଥିଲା, କିନ୍ତୁ ସ୍ମାର୍ଟ ମିଟରରେ 100ରୁ 100% ଲୋକ ଅଶାନ୍ତ ଅଛି।
ହଁ,
କାହିଁକି ଏ ତ୍ରୁଟି କାହିଁକି ଆପଣଙ୍କର?
ଏଇଟା ଟେଷ୍ଟିଂ ମିଟର ହିଁ କମ୍ପାନୀ ଆଣୁଛି। କାହିଁ ଏଇଟା ସବୁଆଡ଼ରେ ଏଇ ଗୋଟେ ମିଟର ହିଁ ବସୁଛି, ଷ୍ଟାଣ୍ଡାର୍ଡ଼ ହେଇଛି ଏଇ ଗୋଟେ ମିଟର ବସୁଛି।
ସାର୍
ଏଇଟାରେ ଆମର ଯେଉଁ ପ୍ରୋବ୍ଲେମ୍ ଅଛି କି ଚାଷୀ ଭାଇମାନଙ୍କର ଯେଉଁଟା ଅଛି ଇଣ୍ଡିଭିଜୁଆଲ୍ ତାଙ୍କୁ ଛାଡ଼ କରାଯାଉ, ସେଇଟା ଆମେ ଅଲରେଡ଼ି ମାନେ ଆମର ହାୟର ମ୍ୟାନେଜମେଣ୍ଟକୁ ଜଣାହେଇଛି। ସେଇଟା ସରକାର ତରଫରୁ ଯାହା ଡିସାଇଡ଼୍ ହେବ ଆମେ ଜଣାଇବୁ। ଆଉ ଇଣ୍ଡିଭିଜୁଆଲି ଯେଉଁଟା ସ୍ମାର୍ଟ ମିଟର ଯାହାର ଅଧିକା ଆସୁଛି, ସେମିତି ମୁଁ ଜାଣିବାର ନାହିଁ। ଆପଣ ଯେଉଁଟା କରିବେ ଆମେ ଏଇଠି ଟେଷ୍ଟ ବି କରାଇଦେବୁ ଆଉ ପାରାଲାଲ ମିଟର ବସେ।
ସାର୍, ମୋର ଗୋଟେ ଲାଷ୍ଟ କ୍ୱେଶ୍ଚନ୍, ଗୋଟେ ବିଧବାଟେ ଯାହାର କେହି ନାହିଁ, ତାର ପାଖେ ସ୍ମାର୍ଟ ମିଟର ଲାଗିଛି, ଅଧିକ ବିଲ୍ ଆଉଛି, ସେ ବାରମ୍ବାର କମ୍ପ୍ଲେନ୍ କରୁଛି, ସେ କେମିତିଆ ସମାଧାନ କରିପାରିବ?
ଆଜ୍ଞା, ସିଏ ଆସିବା ଦରକାର ନାହିଁ, କମ୍ପ୍ଲେନ୍ ଦେଲେ ଆମେ ଯାଇକି ତା ଘରେ ଟେଷ୍ଟ କରେଇଦେବୁ।
ସାର୍ କମ୍ପ୍ଲେନ୍ କରୁଛନ୍ତି, ସେ ଆପଣମାନେ ଯାଉନାହାନ୍ତି, ତାର ଅନେକ ଅଭିଯୋଗ ଆମର ପାଖେ ଅଛି।
ଯଦି ମୋ ପାଖରେ କମ୍ପ୍ଲେନ୍ ଅଛି, ମୁଁ ପିଲା ପଠେଇକି ତାକୁ ରେକ୍ଟିଫାଏ କରାଇବି ଅର୍ ତାଙ୍କ ଆଗରେ ତାଙ୍କ ଘରେ ନେଇକି ଟେଷ୍ଟ କରାଇଦେବୁ। ଏଇଠି ଆସିବା ଦରକାର ନାହିଁ, ଅଫିସକୁ ଆସିବା ଦରକାର ନାହିଁ, ତାଙ୍କ ଘରେ ଆମେ ଯାଇକି।
ସ୍ମାର୍ଟ ମିଟର ସାର୍ କେତେ କନଜ୍ୟୁମରଠୁ କେତେ ପଇସା ନେଉଛନ୍ତି? ଗୋଟେ ସ୍ମାର୍ଟ ମିଟର ଯେଉଁ ଲଗାଉଛନ୍ତି, କନଜ୍ୟୁମରଠୁ କେତେ ପଇସା ନେଉଛନ୍ତି?
ଶୁଣନ୍ତୁ, ରେଣ୍ଟରେ କଥା ରହିଲା, ଆପଣ କନଜମ୍ପସନ୍ ବେସ୍ରେ କାହାର 2000 ଆସୁଛି, କାହାର 5000 ଆସୁଛି, କାହାର 1000 ଆସୁଛି। କନଜମ୍ପସନ୍ ଆପଣ କନଜମ୍ପସନ୍ ଉପରେ ବିଲ୍ଟା ଆସୁଛି।
ନା, ମିଟର ରେଣ୍ଟଟା କହୁଛୁ।
ମିଟର ରେଟ୍ ମାନେ ଆପଣ 60 ଇଣ୍ଟୁ 60 ମାସ, 60 ଟଙ୍କା ଇଣ୍ଟୁ 60 ମାସ ନେଉଛନ୍ତି।
ମିଟର କେତେ ଟଙ୍କା ନେବା?
79 ମନ୍ଥ, ମାନେ 80 ମାସ ଯାଏ ସେଇଟା ଆସୁଛି।
କେତେ ଟଙ୍କା ପଡ଼ୁଛି?
80ଟା ବିଲ୍।
ଯାର ମିଟର ଚଳୁଛି କାହିଁ ଚେଞ୍ଜ କରିବେ? କାହିଁ 4800 ଟଙ୍କା ନେବେ ତାଠୁ?
ସେ କଥା।
ଆମେ କାହିଁ ଦମୁ?
ଠିକ୍ ଅଛି, ସେଇଟା ଲିଖିତ ଦିଅନ୍ତୁ, ସେଇଟା ମୁଁ ଜଣେଇବି। ହଁ, ଲିଖିତ ଦିଅନ୍ତୁ, ତାକୁ ଯଦି ହେବ ଆମେ ରିପ୍ଲେସ୍ କରାହେବ।
ହଁ, ପହଞ୍ଚିଲି ନା, ପହଞ୍ଚିଲି ନା। ହଁ, ପହଞ୍ଚିଲି ନା ସାଙ୍ଗେ ସାଙ୍ଗେ।
ଆମର ବର୍ତ୍ତମାନ କମ୍ପ୍ଲିଟ୍ ଏବେ ତ ବନ୍ଦ କରାହେଇଛି ଫର୍ the moment. ବହୁତ ଗୁଡ଼ାଏ ଗାଁ ଲୋକର ଏଇ ଅଭିଯୋଗ ଥିଲା, ତ ଫର୍ the moment ଆମର ଏଇଟା ବନ୍ଦ କରାହେଇଛି। ଆଗକୁ ଯେଉଁଟା ହାୟର ମ୍ୟାନେଜମେଣ୍ଟ ଡିସାଇଡ଼୍ କରିବ, ସେଇ ହିସାବରେ ଆମେ ଆଗକୁ ପ୍ରୋସିଡ଼୍ କରିବୁ, ଆପଣଙ୍କୁ ଯୋଗାଯୋଗ କରିବୁ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।